ନମସ୍କାର। ଆଜି ସୁପ୍ତି ସହିତ ଗପରେ ଗପରେ ଆପଣମାନଙ୍କୁ ସ୍ୱାଗତ। ଗ୍ରହଟିର ଗ୍ରହଣ ଏଇ ଗପଟି ଆଜି ସୁପ୍ତି ସହିତ ଗପରେ ଗପରେ ଆମେ ଦେଖିବା ଏବଂ ଶୁଣିବା। ପଣ୍ଡିତ ମଦନମୋହନ କରୋନାରେ ସଂକ୍ରମିତ ହୋଇ 5 ଥର ଫୋନ୍ କଲେଣି। କଠିନ ସମୟ ଚାଲିଛି। ସାଇ ପଡ଼ିଶାରୁ କରି ବନ୍ଧୁ ପରିବାରବର୍ଗ କେହି ନା କେହି ଏହି ମହାମାରୀ ସହିତ ମାନସିକ ତଥା ଶାରୀରିକ ଭାବରେ ଆଶଙ୍କିତ। ତେଣୁ ମନର ଆଶଙ୍କାକୁ ଟିକେ କମ୍ କରିବା ପାଇଁ ପଣ୍ଡିତ ମଦନମୋହନଙ୍କ ପାଖରେ ଜାତକ ଦେଖା କଥାରୁ ବାପା ଓ ପୁଅ ଭିତରେ ଗୋଟେ ଛୋଟ ପାରିବାରିକ ଝଗଡ଼ା ହୋଇଯାଇଛି। ମାଆଟିଏ ହୋଇ ସୁରଭି ଦେବୀ ତାଙ୍କର ଅସହାୟତାକୁ ଜାଣୁଥିଲେ, କିନ୍ତୁ ସେସବୁ ମଧ୍ୟରୁ ତାଙ୍କର ମନକୁ ଟାଣି ଆଣି ସେ ତରବର ହୋଇ ଖାଦ୍ୟଗୁଡ଼ିକ ପ୍ୟାକ୍ କରୁ କରୁ ମନେ ମନେ ଶାନ୍ତି ପାଉଥିଲେ ଆଉ ଭାବୁଥିଲେ, ଯାହା ହେଉ ପୁଅ ସ୍ୱାଧୀନର ନର୍ସିଂହୋମଟାକୁ ସେ ଗୋଟିଏ କୋଭିଡ଼ ହସ୍ପିଟାଲରେ ପରିଣତ କରିଦେଇଛି। ଛୋଟ ସହରଟିରେ ସ୍ୱାସ୍ଥ୍ୟର ଉପଚାର ପାଇଁ ସେମିତି କିଛି ବିଶେଷ ସୁବିଧା ନାହିଁ। ବଡ଼ ସହରକୁ ଯିବା ପାଇଁ 5-6 ଘଣ୍ଟା ଲାଗିଯାଏ। ଏବେର ଏଇ ମହାମାରୀ ସମୟରେ ହସ୍ପିଟାଲଟିଏ ନିହାତି ଦରକାର ପଡ଼ୁଛି। ତା ଉପରକୁ ବହୁତ ଜଣଙ୍କ ଘରେ ଖାଇବାର କିଛି ସୁବିଧା ନାହିଁ। କାହାରି କାହାରି ପୂରା ପରିବାର ହସ୍ପିଟାଲରେ। କିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି କେଜାଣି। ତେଣୁ ସେ କିଛି ହାତ ପ୍ରସ୍ତୁତ ଘରୋଇ ଖାଦ୍ୟ ପୁଅର ହସ୍ପିଟାଲକୁ ପଠାଇ ଦିଅନ୍ତି। ବୋହୂ ଲୀନାର ଏବେ ଅନଲାଇନ୍ ଅଫିସ୍, ତେଣୁ ସେ ବି କିଛିଟା ସାହାଯ୍ୟ କରିଦେଉଛି। ସବୁବେଳେ ତାଙ୍କ ଶ୍ୱଶୁର କହୁଥିଲେ, ପରୋପକାରାୟ ସ୍ୱର୍ଗାୟ। ସ୍ୱର୍ଗ କିଏ ଦେଖିଛି? କିନ୍ତୁ ରୋଗୀଙ୍କର ଚେହେରାରେ ହସ ଟିକକ ହିଁ ସୁରଭି ଦେବୀଙ୍କୁ ସ୍ୱର୍ଗର ଅନୁଭୂତି କରାଏ ଓ ତାଙ୍କର ମନ ବଗିଚାଟି ହରାଭରା ହୋଇଯାଏ। ସୁରଭି ଦେବୀ ପ୍ୟାକେଟ୍ ଗୁଡ଼ିକ କରି ହସ୍ପିଟାଲର ପିଲାଟିକୁ ଧରାଇଦେଲେ। ଆଜି ପଣ୍ଡିତ ମଦନମୋହନଙ୍କର ଅକ୍ସିଜେନ୍ ଇତ୍ୟାଦି କମିଯିବାରୁ ସ୍ୱାଧୀନ ତାଙ୍କୁ ଆଣି ନର୍ସିଂହୋମରେ ଭର୍ତ୍ତି କରିଛି। ସକାଳେ ପାଖ ବଗିଚାରେ ଗଛଗୁଡ଼ିକରେ ପାଣି ଦେଉ ଦେଉ ହରିହର ବାବୁ ପୁଅ ସ୍ୱାଧୀନ ହସ୍ପିଟାଲ ଯିବା ପାଇଁ ଗାଡ଼ି ବାହାର କରୁଥିବା ଦେଖି ପଣ୍ଡିତ ମଦନମୋହନଙ୍କ କଥା ପଚାରିଥିଲେ। ପଛଦିନର ଝଗଡ଼ାର କ୍ରୋଧଟା ସ୍ୱାଧୀନ ମନରେ ଟିକେ ଥିଲା, ତେଣୁ କହିଲା, ମୋତେ କାହିଁକି ପଚାରୁଛ, ତାଙ୍କୁ ପଚାରିବ। ଏହି ସମୟରେ ନାତି ଗୌତମ ଆସିଯାଇଥିବାରୁ ହରିହର ବାବୁ ଚୁପ୍ ରହିଥିଲେ। ସ୍ୱାଧୀନ ହସ୍ପିଟାଲକୁ ଡ୍ୟୁଟି ପାଇଁ ବାହାରି ଯାଇଥିଲା। 5 ବର୍ଷର ନାତି ଗୌତମ ଆଜିକାଲି ବହୁତ ସମୟ ହରିହର ବାବୁଙ୍କ ସହିତ ବଗିଚାରେ ବିତାଏ। ସେଦିନ ପଚାରିଲା, ଜେଜେ, ଗଛ ନହେଲେ ଆମେ ଅକ୍ସିଜେନ୍ ପ୍ଲାଣ୍ଟରେ ଅକ୍ସିଜେନ୍ ତ ପ୍ରଡ୍ୟୁସ୍ କରିପାରିବା? ହରିହର ବାବୁ କହିଲେ, ତାହା ତ କିଛି ମାତ୍ରାରେ ସମ୍ଭବରେ ଧନ। ଏତେ ବଡ଼ ବିଶ୍ୱରେ କୀଟପତଙ୍ଗଠାରୁ ଆରମ୍ଭ କରି ମଣିଷ ସମସ୍ତଙ୍କୁ ଅକ୍ସିଜେନ୍ ଦରକାର। ତାହା ଛଡ଼ା ଆମ ପରିବେଶର କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ମଧ୍ୟ କମ୍ କରିବାରେ ଓ ବର୍ଷା ହେବାରେ ମଧ୍ୟ ଗଛର ବହୁତ ଭୂମିକା ରହିଛି। ତୁ ଆଉ ଟିକିଏ ବଡ଼ ହୋଇଗଲେ ଏଇସବୁ ବୁଝିଯିବୁ। ତାପରେ ଜେଜେ ନାତି ଦୁହେଁ ଗଛଗୁଡ଼ିକର ଯତ୍ନ ନେବାରେ ଲାଗିପଡ଼ିଲେ। ଏହା ଭିତରେ ପ୍ରାୟ ଏକ ମାସ ସମୟ ଅତିବାହିତ ହୋଇଯାଇଛି। ସୁରଭି ଦେବୀ ବୋହୂ ଲୀନା ସହିତ ଜଳଖିଆ ପ୍ରସ୍ତୁତ କରୁ କରୁ ଦେଖିଲେ ପଣ୍ଡିତ ମଦନମୋହନ ବ୍ୟାଗଟିଏ ହାତରେ ଝୁଲାଇ ଗେଟ୍ ଭିତର ଦେଇ ପଶି ଆସୁଛନ୍ତି। ସବୁବେଳେ ସାନିଟାଇଜର ଧରି ଜାଗ୍ରତ ପ୍ରହରୀ ଭଳି ଥିବା ନାତି ଗୌତମ ତାଙ୍କ ହାତକୁ ସାନିଟାଇଜର ସ୍ପ୍ରେ କରି ସାନିଟାଇଜ କରିଦେଲା। ପଣ୍ଡିତ ମଦନମୋହନ ପାଖରେ ଥିବା ଚେୟାରଟିରେ ବସିପଡ଼ିଲେ ଓ କହିଲେ, ସ୍ୱାଧୀନର ଚିକିତ୍ସା ଓ ଈଶ୍ୱରଙ୍କ କୃପାରେ ସେ ଏବେ ଭଲରେ ଅଛନ୍ତି। ବ୍ୟାଗ୍ ଭିତରୁ କିଛି ଗଛ ବାହାର କରି କହିଲେ, ପୂରା ପରିବାରର ଗ୍ରହ ନକ୍ଷତ୍ର ଅଧ୍ୟୟନ କରି ଏଇ କିଛି ଗଛ ଆଣିଦେଇଛି। ତାହାକୁ କେଉଁଦିନ କେଉଁ ଦିଗରେ ଲଗାଇବ ସବୁ କହିଦେବି। ତୁମ ସମସ୍ତଙ୍କର ସବୁ ଗ୍ରହଦୋଷ ଏହାଦ୍ୱାରା ଖଣ୍ଡନ ହେବ। ଏହି ସମୟରେ ସ୍ୱାଧୀନ ବାହାରି ପ୍ରଣାମ କରି କହିଲା, ପଣ୍ଡିତେ, ଆପଣଙ୍କର ଏଇ ବିଷୟରେ ଏଇ କଥାଟିକୁ ମୁଁ ଗ୍ରହଣ କଲି। ଗଛ ଲଗାଇବା, ପରିବେଶ ସଫା ରଖିବା ପରି କିଛି ଭଲ କର୍ମ ପାଇଁ ଆମେ ସମସ୍ତେ ଚିନ୍ତା କଲେ ଆଜି ପୃଥିବୀ ପରି ଏଇ ସୁନ୍ଦର ଗ୍ରହରେ କରୋନା ପ୍ରଭୃତି ରୋଗ ରୂପୀ ଗ୍ରହଣ ପାଇଁ ଯେଉଁ ସବୁ ଅସୁବିଧା ସୃଷ୍ଟି ହେଉଛି, ତାହା ଦୂର ହେବାରେ ନିଶ୍ଚିତ ଭାବରେ କିଛି ମାତ୍ରାରେ ସହାୟକ ହେବ। ସୁରଭି ଦେବୀ ପଣ୍ଡିତ ମଦନମୋହନଙ୍କ ସାମ୍ନାରେ ଚା କପ୍ ରଖୁ ରଖୁ ସମସ୍ତେ ସ୍ୱାଧୀନ କଥାରେ ଏକମତ ହେଲେ, ହଁ ହଁ, ଠିକ୍ କହୁଛୁ। ଆଉ ପଣ୍ଡିତ ମଦନମୋହନ କହୁଥିଲେ, ହଁ ବାବା, ଠିକ୍ କହୁଛ। ଭଲ କର୍ମ ଓ ତାହାର କର୍ମଫଳ ହିଁ ଆମକୁ ଗ୍ରହର ଉପରୁ ଗ୍ରହଣକୁ ବା ଗ୍ରହଦୋଷକୁ ଖଣ୍ଡନ କରିବାରେ ସହାୟକ ହୁଏ। ଆଉ ତାହା ହିଁ ହେଉ, ଏହା ହିଁ ମୋର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା।